ଓଡ଼ିଶାର କଣାସ ଅଞ୍ଚଳରେ ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣା ଏବେ ସାରା ରାଜ୍ୟକୁ ଚମକାଇ ଦେବା ସହ ରାଜ୍ୟର ରାଜନୀତି ଓ ଆଇନ ଶୃଙ୍ଖଳାକୁ ନେଇ ଏକ ଗୁରୁତର ପ୍ରଶ୍ନ ଉଠାଇଛି। ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସକୁ। ପ୍ରକୃତରେ ଘଟଣାଟି ହେଉଛି, ଦୁଇଟି ଅପରାଧୀ ଦଳର ସଦସ୍ୟମାନଙ୍କ ମଧ୍ୟରେ ଥିବା ପୂର୍ବ ଶତ୍ରୁତା ନେଇ ଏବେ ଏକ ଭୟଙ୍କର ହିଂସାତ୍ମକ ଆକ୍ରମଣର ରୂପ ନେଇଛି, ଯେଉଁଠି ଏକ ବାଇକ୍ରେ ଦୁଇଟି ଦୁର୍ବୃତ୍ତ ଗୋଟିଏ ଅପରାଧୀକୁ ଛୁରୀରେ ମାରି ସେମାନଙ୍କ ଉପରେ ବାଇକ୍ ଚଢ଼ାଇ ଯାଇଥିବାର ଏକ ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ଏକ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠିକି ଏକ ଭାରତୀୟ ଜନତା ପାର୍ଟିର ଏକ ସାଂସଦ ଓମ୍ ପ୍ରକାଶ ମିଶ୍ର ନିଜର ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କର କଥା ଅନୁସାରେ ପୀଡ଼ିତା ଯୁବକ ଜଣକ ମଧ୍ୟ ଗୋଟିଏ ଅପରାଧର ଆଶାୟୀ ଥିଲେ, ଯୋଉଠିକି ସେ ଜେଲରେ ଥିବା ସମୟରେ ତାଙ୍କର ଅନ୍ୟମାନଙ୍କ ସହ ତାଙ୍କର ଶତ୍ରୁତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ଯାହାଟିକି କି ସେ ବେଲ୍ ପାଇ ଜେଲକୁ ବାହାରକୁ ଆସିବା ପରେ ତାହା ଏକ ଭୟଙ୍କର ହିଂସାତ୍ମକ ଆକ୍ରମଣର ରୂପ ନେଇଥିଲା, ଯାହାପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯୋଉଠାରେ କି ତିନୋଟି ଅଭିଯୁକ୍ତ ତୁରନ୍ତଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଅଭିଯୁକ୍ତ ଫେରାର ରହିଛନ୍ତି, ଯାହାକୁ କି ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯାହାକୁ କି ଓଡ଼ିଶା ବାହାରେ ପଠାଯାଇଛି ସେହି ଦୁଇଟି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ସେ ସିଧାସଳଖ ଭାବେ ପୂର୍ବତନ ସରକାରଙ୍କୁ ଆକ୍ରମଣ କରି କହିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଏପରି ଅନେକ ପ୍ରକାର ଆକ୍ରମଣ ମଧ୍ୟ ଘଟୁଥିଲା, ଯାହାକୁ ନେଇ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିଲା। କିନ୍ତୁ ବର୍ତ୍ତମାନର ସରକାରଙ୍କ ସମୟରେ ଏହିପରି ଘଟଣାମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ ପ୍ରକାଶ କରିଛନ୍ତି ଯେ ଦରକାର ପଡ଼ିଲେ ବୁଲଡୋଜର ଆକ୍ସନ ମଧ୍ୟ ନିଆଯିବ।
ଦେଖନ୍ତୁ, ଯୋଉ ଘଟଣା କଣାସରେ ଘଟିଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ତଥା ମୁଁ ସେଠି ସ୍ଥାନୀୟ ବିଧାୟକ ହିସାବରେ ଏ କଥାକୁ ଦୃଢ଼ ନିନ୍ଦା କରୁଛି। ଏବଂ କିଛି ଲୋକ ଅଛନ୍ତି, ସେମାନେ ରାଜନୀତି ରୁଟି ସେକିବା ପାଇଁ ଏଥିପାଇଁ ଚେଷ୍ଟା କରିଛନ୍ତି। ଏକଥା ବି ଠିକ ନୁହେଁ। କଥା ହଉଛି, ଯୋଉ ପିଲା ଉପରେ ଆକ୍ରମଣ ହେଇଛି, ସେ ପିଲା ବି ଗୋଟେ ମର୍ଡର ଆସାମୀ ଏବଂ ଯୋଉମାନେ ମାରିଛନ୍ତି, ଏମାନେ ମଧ୍ୟ ହଉଛନ୍ତି ପେସାଦାର କ୍ରିମିନାଲ। ଏମାନେ ବିଗତ ଦିନରେ ଜେଲରେ ଥିଲାବେଳେ ତାଙ୍କ ଭିତରେ ଶତ୍ରୁତା ହେଇଥିଲା ଏବଂ ଜେଲରେ ସେମାନେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଇଥିଲା। ହେଲା ପରେ ଏଇ ଯୋଉ ପିଲାଟି ଉପରେ ଆକ୍ରମଣ ହେଇଛି, ଏ ବେଲରେ ଆସିଲା ପରେ ତାକୁ ଏମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯୋଉଟା କି ପୁରୁଣା ଶତ୍ରୁତାକୁ ନେଇକି ହେଇଛି। ଏ କଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବାରମ୍ବାର ପ୍ରଶାସନ ତା ଦାୟିତ୍ୱ ନେଇଛି ଏବଂ ଆଜି ମଧ୍ୟ ସକାଳୁ କାଲି ରେଡ୍ କରିକି ଜିଲ୍ଲା ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରିଛି ଅଲରେଡି। ଏକଥା ବହୁତ ଶୀଘ୍ର ପୁରୀ ପୋଲିସ ତରଫରୁ ସ୍ପଷ୍ଟୀକରଣ ଦିଆଯିବ ଏବଂ ଆଉ ଦୁଇ ଜଣ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଦୁଇଟି ଟିମ୍ କରାଯାଇକି ଓଡ଼ିଶା ବାହାରକୁ ପଠାଯାଇଛି। କୌଣସି ବି ପ୍ରକାରରେ ଓଡ଼ିଶାରେ ଅଶାନ୍ତିକର ପରିବେଶକୁ ଘଣ୍ଟ ଘୋଡ଼ାଯିବ ନାହିଁ। ବିଗତ ଦିନରେ ବିଜେଡି ସରକାର ଯୋଉଭଳି ଭାବେ, ଆପଣ କୁହନ୍ତୁ, ପୂର୍ବତନ ବିଧାୟକ ମାନଙ୍କର ମର୍ଡର କେସ୍ ଠୁ ଆରମ୍ଭ କରି, ପରୀ ହତ୍ୟା ଠୁ ଆରମ୍ଭ କରି ବହୁ କଥା ଚାଞ୍ଚଲ୍ୟକର କଥା ରହିଛି, ଯୋଉଥିରେ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଏବେ ବାରମ୍ବାର ଟ୍ୱିଟ୍ କରୁଛନ୍ତି ବା ବାରମ୍ବାର ଚିଠି ଲେଖୁଛନ୍ତି ଲୋକଙ୍କୁ ଦେଖେଇବା ପାଇଁ, କୋଉଠି ନା କୋଉଠି ଘଣ୍ଟ ଘୋଡେଇକି ରଖିଥିଲେ ଏବଂ କେବଳ ଲେଖି ଦଉଥିଲେ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ କାମ କରିବ। କିନ୍ତୁ ଆଇନ ତା ବାଟରେ କାମ କରୁନଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ସରକାରରେ ଆଇନ ତା ବାଟରେ ଯିବ ନୁହେଁ, ଯୋଉମାନେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ଯୋଉମାନେ ସାମାଜିକ ଜୀବନରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ ଏବଂ ଦରକାର ପଡ଼ିଲେ ଏଠି ମଧ୍ୟ କ୍ରିମିନାଲଙ୍କ ଉପରେ ବୁଲଡୋଜର ବି ଚଢିବ।
ତେବେ ପ୍ରଶ୍ନ ଉଠୁଛି, ଏହା କଣ ସତରେ ପୂର୍ବରୁ ଥିବା ଶତ୍ରୁତା ନା ଆଇନ ଶୃଙ୍ଖଳାର ଅବନତି? ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କେଉଁ ଦିଗକୁ ଯାଉଛି, ସେ ନେଇ ସଭିଙ୍କର ନଜର ରହିଛି। ଯଦି ଦିନ ଦ୍ୱିପହରେ ଏପରି ଘଟଣା ଘଟିପାରୁଛି, ତାହେଲେ ଆମେ କେତେ ଦୂର ପର୍ଯ୍ୟନ୍ତ ସୁରକ୍ଷିତ? କଣ ସତରେ ବୁଲଡୋଜର ଆକ୍ସନ ନୀତି ଆଗାମୀ ଦିନରେ ଘଟୁଥିବା ଅପରାଧକୁ ରୋକିପାରିବ?